ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ।
ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ତାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଦୁଇଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି। ରାହୁ ଦ୍ୱିତୀୟ ଗୃହରେ ଅଛନ୍ତି, ମଙ୍ଗଳ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଏବଂ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ କେତୁଙ୍କ ସହିତ ଅଛନ୍ତି ଏବଂ ଶୁକ୍ର ଆପଣଙ୍କ ନବମ ଗୃହରେ ଅବସ୍ଥାନ କରିଛନ୍ତି। 3 ସେପ୍ଟେମ୍ବରକୁ ଦଶମ ଗୃହକୁ ପ୍ରବେଶ କରିବେ। ତ ଯଦି ଆପଣଙ୍କର ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ କେତୁଙ୍କ ସହିତ ଅଛନ୍ତି। ଆଉ ବର୍ଷ ସାରା ଭିତରେ ଗୋଟିଏ ମାସ ଏମିତି ରହିଥାଏ, ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରିଥାନ୍ତି। ଯାହାକି ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ନିଜ ଗୃହରେ ପ୍ରବେଶ କରିଛନ୍ତି, ଏବେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ରହିଛି, ଯାହାକି ଅଷ୍ଟମ ଗୃହ ହେଉଛି ଅଚାନକର, ଆପଣଙ୍କ ଅକଲ୍ଟ ନଲେଜର, ଡିପ୍ ନଲେଜର। ତେଣୁ ଅକଲ୍ଟ ନଲେଜ ଆପଣଙ୍କର ବଢ଼ିବ, ଡିପ୍ ନଲେଜ ବଢ଼ିବ, ଆପଣଙ୍କୁ ଭଲ ଇନକମ୍ ଦେଖିବା ପାଇଁ ମିଳିବ, ଗ୍ରୋଥ୍ ମଧ୍ୟ ରହିବ। ସୂର୍ଯ୍ୟ ନିଜ ଗୃହରେ ରହିକି ଆପଣଙ୍କ ଭିତରେ କନଫିଡେନ୍ସ ବନେଇବେ ଏବଂ ଆପଣ କୌଣସି ଯଦି ସରକାରୀ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ସରକାରୀ ଚାକିରି ମଧ୍ୟ ଆପଣଙ୍କୁ ମିଳିବ, କାହିଁକିନା ସୂର୍ଯ୍ୟ ପରେ ନବମ ସ୍ଥାନକୁ, ତାପରେ ଦଶମ ସ୍ଥାନକୁ ପ୍ରବେଶ କରିବେ। ତେଣୁ ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ ଦେଖାଦେଉଛି। ଯେଉଁମାନଙ୍କ ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବ ଏବଂ ଆପଣଙ୍କର ଯାହା ଇଚ୍ଛା ରହିଛି, ସେ ଇଚ୍ଛା ମଧ୍ୟ ଆପଣଙ୍କର ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ସୂର୍ଯ୍ୟ ଆପଣଙ୍କ ଭିତରେ ସେତିକି ସାହସ ବନେଇବେ, ଆପଣ କାମ କରିବା ତରିକା ମଧ୍ୟ ଚେଞ୍ଜ କରିବେ। ତେଣୁ ଆପଣଙ୍କର କନଫିଡେନ୍ସ ବନିବ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ। ତ ଚାକିରିରେ ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି। ତ କର୍ମକ୍ଷେତ୍ର ମଜବୁତ ହେବ ମଧ୍ୟ ଆପଣଙ୍କର ସୂର୍ଯ୍ୟଙ୍କ ପାଇଁ। ତ ସୂର୍ଯ୍ୟ କେତୁଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କର ବେଳେବେଳେ ମନ ନ ଲାଗିପାରେ, କିନ୍ତୁ କାମ ଆପଣଙ୍କର ବହୁତ ସହଜରେ ହେଇଯିବ। ତ ଯେଉଁମାନେ ଚାହୁଁଛନ୍ତି କିଛି କରିବା ପାଇଁ, ସେମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ ବସନ୍ତୁ ନାହିଁ, ଆପଣ କରିଚାଲନ୍ତୁ ଆଉ ପରିବର୍ତ୍ତନ କରନ୍ତୁ। ଏବଂ କିଛି ମନକୁ ଆସୁଛି ତ ସେ କାମକୁ ତୁରନ୍ତ କରିନିଅନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପ୍ରଥମ ଗୃହକୁ, ତୃତୀୟ ଗୃହକୁ, ଏକାଦଶ ଗୃହକୁ ପଡ଼ୁଛି। ତ ପ୍ରଥମ ମାନେ ମକର ରାଶି ଉପରେ ପଡ଼ୁଛି, ଆପଣଙ୍କ ନିଜ ଗୃହରେ ପଡ଼ୁଛି ଏବଂ ଗୁରୁ ବୃହସ୍ପତିଙ୍କର ତୃତୀୟ ସ୍ଥାନକୁ ଦୃଷ୍ଟି ମାନେ ଶନିଙ୍କ ଉପରେ ପଡ଼ୁଛି ମଧ୍ୟ। ତେଣୁ ଏଇଠି ଦେଖାଦେଉଛି ଅକର୍ଟ ନଲେଜ, ଆପଣଙ୍କ ଡିପ୍ ନଲେଜ ବଢ଼ିବ, ତା ସହିତ ଆପଣଙ୍କର ଜ୍ଞାନ ଭରପୁର ମାତ୍ରାରେ ରହିବ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି କିମ୍ବା ଆପଣ ଯଦି କୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କଥା କହିବା କାମ କରୁଛନ୍ତି କିମ୍ବା କୌଣସି ବକ୍ତବ୍ୟ ଦେଉଛନ୍ତି, କୌଣସି କଥା କହିକି କିଛି କାମ ଅଛି କିମ୍ବା କନସଲଟିଂ କାମ କରୁଛନ୍ତି କିମ୍ବା କାଉନସିଲିଂ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କିଛି ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟାରେ କିଛି କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର କାମରେ ସଫଳତା ପ୍ରାପ୍ତ ହେବ। ଆପଣ କଥା କହିକି ଅନ୍ୟମାନଙ୍କୁ ମଧ୍ୟ ମୋହିତ କରିବେ ଏବଂ ପ୍ରଥମ ଗୃହକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ମାନେ ଆପଣଙ୍କର ନିଜ ଉପରେ ଜ୍ଞାନ ବଢ଼ିବ। ଆପଣ ଜ୍ଞାନ ଆହରଣ କରିବେ ସତ୍ୟ, ଅନ୍ୟମାନଙ୍କୁ ଜ୍ଞାନ ମଧ୍ୟ ପ୍ରଦାନ କରିବେ। ତେଣୁ ଜ୍ଞାନ ଆପଣଙ୍କର ପ୍ରଚୁର ପରିମାଣରେ ରହିବ, ଆପଣଙ୍କ କଥାରେ ମଧ୍ୟ ଅନ୍ୟମାନେ ଆକର୍ଷିତ ହେବେ। କିନ୍ତୁ ଦେଖାଦେଉଛି କି ଗୁରୁ ବୃହସ୍ପତି ସପ୍ତମରେ, ତେଣୁ ଆପଣଙ୍କର ସମ୍ପର୍କରେ ଟିକେ ତିକ୍ତତା ଆସିପାରେ। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କ ପ୍ରେମ ଜୀବନରେ ବେଳେବେଳେ ଆପଣ ମହାଜ୍ଞାନୀ ଭାବିକି ଆପଣଙ୍କର ଏମିତି କଥା କହିବେ ଯାହାକି ଆପଣଙ୍କର ସମ୍ପର୍କରେ ଖରାପ ଆସିପାରେ, ତିକ୍ତତା ଆସିପାରେ, ଯୁକ୍ତିତର୍କ ହୋଇପାରେ, ଝଗଡ଼ା ହୋଇପାରେ। ତେଣୁ ସମ୍ପର୍କ ଯାହା ବି ହେଉନା କାହିଁକି, ବୈବାହିକ ଜୀବନ ହେଉ, ଆପଣଙ୍କ ପ୍ରେମ ଜୀବନ ହେଉ କିମ୍ବା ଆପଣଙ୍କ ବନ୍ଧୁତା ହେଉ, ଆପଣ ସେ ସବୁଠି ଆପଣ ନିଜକୁ ଜ୍ଞାନୀ ବୋଲି ଭାବନ୍ତୁ ନାହିଁ। ଆପଣ ସବୁ କାମ ନିଜେ କରୁଛନ୍ତି, ଅକର୍ଟ ନଲେଜ ଆପଣଙ୍କର ଅଛି ବୋଲି ଆପଣ ଭାବନ୍ତୁ ନାହିଁ। ଆପଣ ଟିକେ ନର୍ମ ହିସାବରେ ରୁହନ୍ତୁ, କାହିଁକିନା ରାହୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ବାଣୀକୁ ତେଜ ବନେଇବେ। ଆପଣ କଥା କହିକି ତ ମୋହିତ କରାଇବେ, କିନ୍ତୁ ବେଳେବେଳେ ସେ କଥା ମଧ୍ୟ ତୀର ଭଳି ଆପଣଙ୍କର କାଟିବ। ତ ବାଣୀ ଏମିତି କିଛି ଥାଏ, ଆମର ଏଇ ବାଣୀରେ ମଧୁରତା ଥାଏ, ଏଇ ବାଣୀରେ ଆପଣଙ୍କର ଖରାପ ଭାଷା ମଧ୍ୟ ଥାଏ। ତେଣୁ ଆପଣଙ୍କ ବ୍ୟବହାର ଭଲ ରଖନ୍ତୁ, ବାଣୀ ବହୁତ ଭଲ ରଖନ୍ତୁ। କଥା କହିକି କେମିତି କାମ ହାସଲ କରିବେ ସେଇ କଥା ହିଁ ଭାବନ୍ତୁ, କାହିଁକିନା ରାହୁ ଚାଲାକ ଚତୁର ଆପଣଙ୍କୁ ଦ୍ୱିତୀୟ ଗୃହରେ ରହିକି ବନେଇବେ। ଆପଣଙ୍କର ସେଭିଂ ହେବ, ଧନ ଆସିବ, ସ୍ମାର୍ଟ ତରିକାରେ କାମ କରିବେ, ଏହା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି ପ୍ରଥମ ଗୃହକୁ, ମାନେ ଆପଣଙ୍କର ନିଶ୍ଚିତ ଆପଣଙ୍କ ଭିତରେ ସେତିକି କନଫିଡେନ୍ସ ଆସିବ। ଆପଣ କାମ କରିବେ, ନିଜକୁ ଚେଞ୍ଜ କରିବେ, ନିଜର କଥାବାର୍ତ୍ତାକୁ ଚେଞ୍ଜ କରିବେ, ଆପଣଙ୍କର ନିଜର ସ୍ୱଭାବକୁ ଚେଞ୍ଜ କରିବେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ ଏବଂ ସମାଜସେବା କରିବେ ଏବଂ ବହୁତ ସାରା ମ୍ୟାଚୁରିଟି ଆପଣଙ୍କ ଭିତରେ ଆସିବ। କିନ୍ତୁ ଶନି ଆପଣଙ୍କର ତୃତୀୟ ଗୃହରେ ବକ୍ରି ଅବସ୍ଥାରେ ରହିଛନ୍ତି।
ତ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି ତୃତୀୟ ଘରର ଫଳ ଅନୁସାରେ ଏବଂ ଦ୍ୱିତୀୟ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲେ ସେସବୁ ଶାନ୍ତି ଫେରି ଆସିବ। ପରିବାର ପାଇଁ ଯଦି କିଛି କରିବା ପାଇଁ ଆପଣ ଭାବୁଥିଲେ ସେ ମଧ୍ୟ କରିବେ ଏବଂ ଆପଣଙ୍କ କର୍ମ ଦ୍ୱିଗୁଣିତ ହେବ। ଆପଣ କିଛି ପରିଶ୍ରମ କରିବେ, କାମ କରିକି ଅନ୍ୟମାନଙ୍କୁ ସଫଳତା ଦେଖାଇବେ ମଧ୍ୟ ଏବଂ କଥା କହିକି ଆପଣଙ୍କ କାମ ହାସଲ କରିବେ ମଧ୍ୟ। ତ ଶନି ଆପଣଙ୍କ ଦ୍ୱିତୀୟ ଗୃହକୁ ପେଣ୍ଡିଂ କାମ ମଧ୍ୟ କରାଇବେ, ଧନର ଆଗମନ ରହିବ। ଯେଉଁମାନେ ଚାହୁଁଥିଲେ କି ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱାଦଶ ସ୍ଥାନକୁ, ପଞ୍ଚମ ସ୍ଥାନକୁ, ନବମ ସ୍ଥାନକୁ ପଡ଼ୁଛି, ଯେଉଁମାନେ ଚାହୁଁଥିଲେ ବିଦେଶ ଯାତ୍ରା କରିବା ପାଇଁ, ବିଦେଶରୁ କିଛି ଇନକମ୍ କରିବା ପାଇଁ, ବିଦେଶ ସୋସିଆଲ ମିଡ଼ିଆରେ କିଛି ଜଏନ୍ ହେବା ପାଇଁ କିମ୍ବା ଆପଣଙ୍କର ଦୂରଯାତ୍ରା କରିବା ପାଇଁ, ଧାର୍ମିକ ଯାତ୍ରା କରିବା ପାଇଁ, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରିବ। ଆପଣ ଦୂରଯାତ୍ରା କରିବେ, ଧନ ମଧ୍ୟ ଆପଣଙ୍କର କରେନ୍ସି ବି ଆସିବ ବିଦେଶରୁ। ସୋସିଆଲ ମିଡ଼ିଆରେ ଆପଣ ଯୋଡ଼ି ହେବେ ମଧ୍ୟ, ଭାଗ୍ୟର ଉନ୍ନତି ରହିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ, ଭାଗ୍ୟ ସହିତ ଜଡ଼ିତ କାମ କରିପାରିବେ। କିନ୍ତୁ ଆପଣଙ୍କର ପରିବାର ଛାଡ଼ିକି ଯଦି ଆପଣ କୁଆଡ଼େ ଦୂରରେ ଯାଇଥିଲେ, ଆପଣ ଭାବୁଥିଲେ ପରିବାରକୁ ଆସିବା ପାଇଁ, ମାଆଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ଆପଣଙ୍କର ଭଲ ସୁଯୋଗ ମିଳିବ। ତ ବର୍ତ୍ତମାନ ଆପଣଙ୍କର ଏମିତି କିଛି ସୁଯୋଗ ମିଳୁଛି, ଆପଣ ଯଦି ବିଦେଶରେ ରହୁଛନ୍ତି ଘରକୁ ଆସିବେ କିମ୍ବା ଘରେ ରହୁଛନ୍ତି ଆପଣ ବିଦେଶ ମଧ୍ୟ ଯାତ୍ରା କରିପାରନ୍ତି। ତ ପଞ୍ଚମ ଗୃହକୁ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଛି ମାନେ ଆପଣଙ୍କ ପ୍ରେମ ଜୀବନରେ ଯଦି ଆପଣଙ୍କର ବ୍ଲକ୍ କରିକି ରଖିଥିଲେ, ଦୁଇ ଜଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ନୂଆ ଯେଉଁମାନଙ୍କ ପ୍ରେମ ନାହିଁ, ପ୍ରେମ ମିଳିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କାହା ସହିତ ଭଲ ପାଇବା ନାହିଁ, ତ ଭଲ ପାଇବା ଆପଣଙ୍କର ବଢ଼ିପାରେ, କାହା ସହିତ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ମଧ୍ୟ ଦେଖାଦେଉଛି। ଶନିଙ୍କର ଦୃଷ୍ଟି ଆପଣଙ୍କ ପ୍ରେମ ଜୀବନକୁ ସଫଳତା ବନେଇବେ। ତା ସହିତ ଆପଣଙ୍କର ଯଦି ସନ୍ତାନ ଚଗଲାମି କରୁଥିଲେ, ସନ୍ତାନ ଆପଣଙ୍କ କଥା ଶୁଣୁନଥିଲେ, ତ ସନ୍ତାନ ମଧ୍ୟ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଯାହା କିଛି ସମସ୍ୟା ଦେଖାଦେଉଥିଲା ସେ ସମସ୍ୟା ମଧ୍ୟ ଶନି ବକ୍ରି ଅବସ୍ଥାରେ ରହିକି ମଧ୍ୟ ସମାଧାନ କରିବେ। କିନ୍ତୁ ବାଣୀ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ପେସେନ୍ସ ଉପରେ ସଂଯମତା ରକ୍ଷା କରନ୍ତୁ, କାହିଁକିନା ମଙ୍ଗଳ ଷଷ୍ଠ ଗୃହରେ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଅଷ୍ଟମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଭିତରେ ଅଗ୍ରସର ଦେବେ, ଆପଣଙ୍କ ଭିତରେ ରାଗ ରୋଷା ବଢ଼ିବେ, ଅହଙ୍କାର ଭାବ ମଧ୍ୟ ଦେଇପାରନ୍ତି। ଆପଣ ସବୁବେଳେ ନିଜକୁ ବଡ଼ ବୋଲି ଭାବିପାରନ୍ତି। ତ ଆପଣଙ୍କ ଭିତରେ ସାହସ ଆସିପାରେ, ଜୋସ୍ ଆସିପାରେ, କିନ୍ତୁ ଜୋସ୍ରେ ଆସିକି ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯାଇପାରେ। ତେଣୁ ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଯଥାରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ା ଝାଣ୍ଟିରେ ପଡ଼ନ୍ତୁ ନାହିଁ। ତ ଯାହା ବି ଆପଣଙ୍କ ପାଖରେ ଅଛି, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଜ୍ଞାନ ତ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ ଏବଂ ଆଚିଭମେଣ୍ଟ ଆପଣଙ୍କୁ ମିଳିବ ମଧ୍ୟ, ସଫଳତାର ପ୍ରାପ୍ତ ଦେଖାଦେଉଛି। ତ ଶୁକ୍ର ମଧ୍ୟ ନବମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ତ ଭାଗ୍ୟର ଗୃହରେ ଶୁକ୍ର ଅଛନ୍ତି ନୀଚ ଅବସ୍ଥାରେ, କିନ୍ତୁ 3 ସେପ୍ଟେମ୍ବରକୁ ଦଶମ ଗୃହକୁ ଯିବେ। ତ କର୍ମକ୍ଷେତ୍ରରେ ଆକର୍ଷିତ ରହିବ। ଆପଣଙ୍କର କେଉଁଠି ନା କେଉଁଠି ଦେଖାଦେଉଛି କାମରେ ଆପଣଙ୍କର ପ୍ରେସର କମିବ, କାମରେ ଦାୟିତ୍ୱ ମିଳିବ। ତ ସେ ଦାୟିତ୍ୱକୁ ଆପଣ ଭଲ ଭାବରେ ତୁଲେଇ ପାରିବେ। ଆପଣଙ୍କର କାମରେ ଆକର୍ଷିତ ରହିବ, ଅନ୍ୟମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ତେଣୁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତ ଭାଗ୍ୟର ସପୋର୍ଟ ରହିବ, କାମର ସପୋର୍ଟ ରହିବ, ଆପଣ ବହୁତ ଆଗକୁ ଯିବେ। ତା ସହିତ ମଙ୍ଗଳ ଷଷ୍ଠରେ ଅଛନ୍ତି, ସପ୍ତମ ଗୃହକୁ ଆପଣଙ୍କର 19 ସେପ୍ଟେମ୍ବରକୁ ଯିବେ। ତ ଆପଣଙ୍କର ଦେଖାଦେଉଛି ଷଷ୍ଠ ଗୃହରେ ଯେ ପର୍ଯ୍ୟନ୍ତ ମଙ୍ଗଳ ଅଛନ୍ତି, ଆପଣଙ୍କର ଟିକେ ଅଗ୍ରସର ବଢ଼ିପାରେ, ରାଗ ରୁଷା ବଢ଼ିପାରେ। ତେଣୁ ଆପଣଙ୍କର ଶତ୍ରୁତା ମଧ୍ୟ ବୃଦ୍ଧି ହୋଇପାରେ। କିନ୍ତୁ ବେଳେବେଳେ ଦେଖାଦେଉଛି ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ତ ପଲିଟିକ୍ସ ଚକ୍ରରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ତ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନିଙ୍କର ପଞ୍ଚମ ଗୃହକୁ ଦୃଷ୍ଟି, ମାନେ ଆପଣଙ୍କର ମାଇଗ୍ରେନ୍ ସମସ୍ୟା, ମୁଣ୍ଡବ୍ୟଥା ସମସ୍ୟା, ଗୋଟେ ଫାଳିକିଆ ମୁଣ୍ଡ ବିନ୍ଧିବା, ଓଭର ଥିଙ୍କିଂ କରିବା ଏବଂ ପେଟଜନିତ ସମସ୍ୟା ହେବ, ଆଙ୍କେଲ୍ ପେନ୍ ଆପଣଙ୍କର ହେବ, ଜଏଣ୍ଟ ପେନ୍ ହେବ, ଏଇସବୁ ଦେଖାଦେଉଛି। ପେସେନ୍ସରେ ଟିକେ କମି ଦେଖାଦେଉଛି। ତେଣୁ ପେସେନ୍ସ ଲେଭେଲକୁ ଅଧିକା କରନ୍ତୁ। ଶନିଙ୍କର ବକ୍ରି ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ରହୁଛି, ତେଣୁ ପେଟଜନିତ ସମସ୍ୟା ଦେଖାଦେବ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ବାଣୀରେ କଡ଼ୁଆ କଥା ଆସିବ। ଆପଣ କଥା କହିକି ଅନ୍ୟମାନଙ୍କୁ ଚିଡ଼େଇ ଦେଇପାରନ୍ତି କିମ୍ବା ଆପଣଙ୍କ କଥାରେ ତିକ୍ତତା ଆସିପାରେ। ତେଣୁ ଆପଣ କଣ୍ଟ୍ରୋଲ କରନ୍ତୁ, ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣଙ୍କ ପେଟଜନିତ ସମସ୍ୟା, ଡାଇଜେସନ୍ ଖରାପ ଏବଂ ଆପଣଙ୍କର ବଦହଜମି ହେବା ଏଇସବୁ ଦେଖାଦେଉଛି, ତ ମୁଣ୍ଡ ବ୍ୟଥାର ସମସ୍ୟା। ତେଣୁ ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଯଥା କଥା ଭାବନ୍ତୁ ନାହିଁ। ଶତ୍ରୁତା ଯାହା ବି ହେଉନା କାହିଁକି, ତ ଆପଣ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଅଯଥାରେ ଆପଣ ଶତ୍ରୁତା ବନେଇପାରେ। ତେଣୁ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ମଙ୍ଗଳ ଷଷ୍ଠ ଗୃହରେ ଯେ ପର୍ଯ୍ୟନ୍ତ ଅଛନ୍ତି, ତେଣୁ ପଲିଟିକ୍ସ ଚକ୍କରରୁ ମଧ୍ୟ ବାହାରିକି ରୁହନ୍ତୁ। କିଏ କ'ଣ କଲା କ'ଣ ନାହିଁ, ସେଥିରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣଙ୍କ କାମରେ ଫୋକସ୍ କରନ୍ତୁ। ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଶନିଙ୍କର ଏବଂ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ତେଣୁ ହସ୍ପିଟାଲ ଚକ୍କର କାଟିପାରନ୍ତି। ଆପଣ ନିଜେ ହଉ କିମ୍ବା ଆପଣଙ୍କ ପରିବାରରେ କାହାକୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଅଧିକ ମାତ୍ରାରେ ଆପଣ ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବା ପାଇଁ, ପାଣି ସଫିସିଏଣ୍ଟ ପିଇବା ପାଇଁ। ଏସବୁ କଲେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତା ସହିତ କିଛି ଉପାୟ କଲେ ଆପଣଙ୍କ ପାଇଁ ଭଲ ରହିବ, ଯାହାକି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆପଣଙ୍କ ବାଧାବିଘ୍ନ ଦୂର ହେଇଯିବ। ଓମ୍ ନମଃ ଶିବାର ଜପ କରନ୍ତୁ। ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ପକ୍ଷୀକୁ ଦାନା ପାଣି ଦିଅନ୍ତୁ, ବୁଲା କୁକୁରକୁ କିଛି ଭୋଜନ କରାନ୍ତୁ, କିଛି ବିସ୍କୁଟ କିମ୍ବା ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଆସୁଥିବା ବାଧାବିଘ୍ନ ବହୁତ ଶୀଘ୍ର ଦୂର ହେଇଯିବ। ଆପଣଙ୍କ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ। ଆପଣଙ୍କ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ନିଶ୍ଚିତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍।